ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଲୁଲୁ। ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ପୁଣି ଥରେ ମୀନା ବଜାରକୁ। ଆଜି ଯେହେତୁ ଟିକେ ପାଗ ଭଲ ନାହିଁ, ତେଣୁକରି ଲୋକ ବହୁତ କମ୍ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ସଂଖ୍ୟାରେ ଲୋକମାନେ ଆସିଛନ୍ତି ମୀନା ବଜାର ଦେଖିବା ପାଇଁ। ଅନେକ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ପଡ଼ିଛି। ଯେଉଁମାନେ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି, ଶୀଘ୍ର ଆସି ଫୁଡ଼୍ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଜିନିଷ ମାନେ ଆପଣମାନେ ଖାଇପାରିବେ। ଏପଟେ ଆଜି ସ୍ପେଶାଲ୍ ହେଉଛି ପତ୍ର ପୋଡ଼ା ମାଂସ, ଯେଉଁଟାକି 100 ଟଙ୍କାରେ ପତ୍ର ପୋଡ଼ା ମାଂସ ମାନେ ଖାଇ ଆପଣମାନେ ମଜା ନେଇପାରିବେ। ଯାହା ରହିଛି ଫୁଡ଼୍ ରୋଡ଼ର ଲେଫ୍ଟ ସାଇଡ଼୍ ପଡ଼ୁଛି ଏହା। ଆପଣମାନେ ଏହାର ଯେଉଁମାନେ ଆସୁଛନ୍ତି, ଟିକେ ଟେଷ୍ଟ କରିକି ଯାଆନ୍ତୁ ପତ୍ର ପୋଡ଼ା ମାଂସ, କେନ୍ଦୁଝର ସ୍ପେଶାଲ୍ ପତ୍ର ପୋଡ଼ା ମାଂସ। ଭାଇ ଆମ 100 ଟଙ୍କାରେ ପତ୍ର ପୋଡ଼ା ମାଂସ ଯୋଗାଇ ଦେଉଛନ୍ତି କେନ୍ଦୁଝରରେ। ପ୍ରଥମ ଥର ପାଇଁ କାଳିପଡ଼ିଆରେ ଏମିତି ଷ୍ଟଲ୍ ପଡ଼ିଛି ଫୁଡ଼୍ ଫେଷ୍ଟିଭାଲରେ। ଆଉ ଗୋଟେ ସୁନାମି ଦୋଳି ଆସିଛି ଏଇଥର ନୂଆ କରି। ଯେଉଁମାନେ ମରିବାକୁ ଚାହୁଁଛନ୍ତି, ଏ ଦୋଳିକୁ ଆସନ୍ତୁ, ଆରାମରେ ମରିଯିବ ହାର୍ଟଚୋକରେ। ଦେଖିପାରୁଥିବେ କେମିତି ଘୁରୁଛି, ହାର୍ଟଚୋକ୍ ହେଇଯିବ। ଭାଇ, ମୋର ତ ଦରକାର ନାହିଁ ଏତେ ଶୀଘ୍ର ଏ ଦୋଳିରେ ବସିବାର। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ସାହସ ଅଛି, ଦୟାକରି ଏ ଦୋଳି ଖେଳିକି ଥରେ ଏନ୍ଜୟ କରନ୍ତୁ। ଆଉ ହାର୍ଟ ପେସେଣ୍ଟ ବାଲା ବସନ୍ତୁ ନାହିଁ, ଦୟାକରି ରିସ୍କ ନିଅନ୍ତୁ ନାହିଁ, ଜୀବନ ସଙ୍ଗେ ଖେଳନ୍ତୁ ନାହିଁ। ଏମିତି କିଛି ରହିଥିଲା ଦୋଳି। ଦୋଳିରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାର ଦୋଳି ଆସିଛି, ତାର ମଧ୍ୟ ମଜା ଉଠାଇ ପାରିବେ। କିନ୍ତୁ ଏଇ ଦୋଳିଟା ବହୁତ ଭୟ ଲାଗୁଛି। ଯେଉଁମାନେ ହାର୍ଟ ପେସେଣ୍ଟ, ଦୟାକରି ବସନ୍ତୁ ନାହିଁ, ପୁଣି ଥରେ କହୁଛି।
ସେଠି ତ ଆମେ ଛିଡ଼ା ହେଇଛୁ, କାହିଁକି ଆମେ ଭିତରେ ଅଛୁ।
ଭାଇ ଜଣେ ମଝି ରାସ୍ତାରେ ମହାତ୍ମା ଗାନ୍ଧୀ ହେଇକିରି ଲୋକ ମାରୁଛି, କ'ଣ କହିବ, ଯୁଗ ବନାଲା ଲୋକ ସୁଧରିବେନି। ଇଆଡ଼େ ପାମ୍ପଡ଼ ନେବ, ପାମ୍ପଡ଼, ଭେରାଇଟି ଟାଇପ୍ ଅଫ୍ ପାମ୍ପଡ଼। ଯେଉଁମାନେ ଖାଇନ ସେ ପାମ୍ପଡ଼ ନେଇଯିବ ପାମ୍ପଡ଼। ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ଆସିଛି, ଦେଖିପାରୁଥିବେ। ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ମୂର୍ତ୍ତି ନେବାକୁ ଚାହୁଁଛନ୍ତି, ମୀନା ବଜାର ଆସିକି ନେଇପାରିବେ। ଏଇ ଭାଇଙ୍କ ଦୋକାନ ଏଠି ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖ, ଗଣେଶଙ୍କ ମୂର୍ତ୍ତି, ଅନେକ ମୂର୍ତ୍ତି ଆସିଛି, ଶ୍ରୀକୃଷ୍ଣ। ଏ ଭିତରେ ବିଭିନ୍ନ ପ୍ରକାର ଜୁତା ଅଛି। ଆସିକିରି ମନପସନ୍ଦ ଜୁତା ବାଛିକି ନେଇପାରିବେ। ଏପଟେ ଏମିତି କିଛି ରହିଛି ସରାଉଣ୍ଡିଂରେ ଦେଖୁଥିବେ, ଗ୍ଲାସ୍ ଫ୍ଲାସ୍ ସବୁ ବିକ୍ରି ହେଉଛି। କଲିକତା ବଜାର ଏତେ ଭିଡ଼ ନାହିଁ, କିନ୍ତୁ ଫ୍ରଣ୍ଟରେ ବହୁତ ଭିଡ଼ ଅଛି। ଅନେକ ଜିନିଷ ଆସିଛି, ହରେକ ମାଲ ସବୁ। ଏଠି ସ୍ପେଶାଲି ଗାର୍ଲସ ମାନଙ୍କ ପାଇଁ ଆସିଯାଇଛି। ବିଭିନ୍ନ ପ୍ରକାର ମୋବାଇଲ କଭର ଆସିଛି। ଏଇ ଦୋଳିଟା ଯେଉଁଦିନ ପ୍ରଥମ ଥର ପାଇଁ ମୀନା ବଜାର ବସିଥିଲା, ସେଇଦିନ ମୁଁ ଯାଇଥିଲି। ସେଇଦିନ ଏଇ ଦୋଳିର ଭିଡ଼ିଓ କିଛି କରିଥିଲି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରଖୁଛି। ଏ ଦୋଳିଟା ବର୍ତ୍ତମାନ ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ଆଉ ଏ ଦୋଳି ଚାଲୁନି। ତେଣୁକରି ଏଇ ଭିଡ଼ିଓଟା ମୁଁ ଦେଲି ଏଇଥିପାଇଁ ଯେ ଏ ଦୋଳିଟା ଏମିତି କିଛି ଥିଲା, ଯେଉଁଟାକି ବର୍ତ୍ତମାନ ତ ଚାଲୁନି, କିନ୍ତୁ ଆପଣମାନେ ଜାଣନ୍ତୁ ଏଇ ଦୋଳିଟା ଏମିତି କିଛି ବୁଲୁଥିଲା। ଆଉ ଏହା ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ିଛି। ଏହା ଆଉ କାର୍ଯ୍ୟକ୍ରମ ହେଉନି, ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆହେଇଛି। ଏମିତି କିଛି ଉପରେ ଘୁରି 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 ଉପରକୁ ଉଠୁଥିଲା, ପୁଣି ଘୁରି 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 ତଳକୁ ଉଠୁଥିଲା। କିନ୍ତୁ ଏଇ ଦୋଳିଟା ଯେହେତୁ ଭାଙ୍ଗିଗଲା, ଲୋକ କିଛି ଠାକିକି ରହିଗଲେ। ଆଉ ଫାୟାର ବାଲା ଆସିକିରି ଏ ଦୋଳିରୁ ଲୋକମାନଙ୍କୁ ଉଦ୍ଧାର କରିଥିଲେ। 2 ଘଣ୍ଟା କାଳ ଉପରେ ଲୋକମାନେ ରହିଥିଲେ। ସେଥିପାଇଁ ଏ ଦୋଳିକୁ ଆଉ ସଜାଡ଼ା ହେଇନି କି ଏହାକୁ ଆଉ ସେମିତି ରଖିଦିଆହେଇଛି। ପରମିସନ୍ ମିଳିନି ଏ ଦୋଳିକୁ। ଏମିତି କିଛି ଦୋଳିଟା ଦେଖନ୍ତୁ, କେତେ ଘୁରି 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 ଉପରକୁ ଉଠୁଛି, ପୁଣି ଘୁରି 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 ତଳକୁ ଯାଉଛି। ଏମିତିରେ ଏଇ ଟାଇମ୍ରେ ଭାଙ୍ଗିକି ରହିଯାଇଥିଲା, ଠିକ୍ ସେତିକି ଉପରେ ଭାଙ୍ଗିକି ରହିଯାଇଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଏତିକି ଷ୍ଟେଜ୍ ଯେତିକି ବର୍ତ୍ତମାନ ଅଛି, ସେତିକିରେ ହିଁ ଦୋଳିଟା ରହିଛି। ଏଇଟା ସେଇଦିନ ଘଟଣା, ଯେଉଁଦିନ ଦୋଳିଟି ଭାଙ୍ଗିଥିଲା ସେଇଦିନର ଘଟଣା। ତା ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି। ଏମିତି କିଛି ରହିଥିଲା ସେଦିନ।